ଯେଉଁ ଛାତ୍ରଛାତ୍ରୀମାନେ ପୋଷ୍ଟ ମାଟ୍ରିକ ହେଉ କିମ୍ବା ଷ୍ଟେଟ ସ୍କଲାରସିପର ସମସ୍ତ ପ୍ରକାର ସ୍କିମରେ ସ୍କଲାରସିପ ଆବେଦନ କରିପାରିନାହାନ୍ତି, ଦେଖିଦିଅନ୍ତୁ। ଏବେ ରିସେଣ୍ଟରେ ମାନେ ସାର୍ଟିଫିକେଟ ଇସ୍ୟୁ ହେଇଥିବା ଡେଟ୍ ସହ ଆପଣ ଦେଖନ୍ତୁ, ସାର୍ଟିଫିକେଟ ଭେରିଫାଇ ହେଇପାରୁଛି ଏବଂ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। କୃଷି ବିଦ୍ୟାର ସ୍କଲାରସିପ ଡେଟ୍ ବଢିଲା ନାହିଁ। ଗଭର୍ଣ୍ଣମେଣ୍ଟର ସାଇଟ୍ ପ୍ରୋବ୍ଲେମ ହେଲା, କିନ୍ତୁ ଡେଟ୍ ବଢିଲା ନାହିଁ। ପୋଷ୍ଟ ମାଟ୍ରିକର ନ୍ୟୁ ଆବେଦନ ହେଉ କିମ୍ବା ରେନୁଆଲ ହଉ, ତାର ଡେଟ୍ ଅଛି। ଆପଣମାନେ ଜାଣିଛନ୍ତି, ଏଇ ମାସ 31 ତାରିଖ ଲାଷ୍ଟ ଡେଟ୍। ଡେଟ୍ ଶେଷ ହେବାର ପୂର୍ବରୁ ଆପଣମାନେ ସ୍କଲାରସିପ ଆବେଦନ କରିଦିଅନ୍ତୁ। ସ୍କଲାରସିପ ଡେଟ୍ ଆଉ ବଢିଲା ଭଳିଆ ଲାଗୁନାହିଁ, ଯେହେତୁ ସାଇଟ୍ଟି ସ୍ମୁଥରେ ଚାଲୁଅଛି। ଆପଣମାନେ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ନୋ ଡାଟା ଫାଉଣ୍ଡ ପୂର୍ବରୁ ଲେଖୁଥିଲା, ସାର୍ଟିଫିକେଟ ଭେରିଫାଇ ହେଉନଥିଲା, ଆପଣମାନେ ବହୁତ ପିଲା ଆବେଦନ କରିପାରିନଥିଲେ। ଏବେ ସେ ସମସ୍ୟା ଆଉ ନାହିଁ। ଭେରିଫାଇ ସାର୍ଟିଫିକେଟ ହେଇପାରୁଛି ଏବଂ ସାଇଟ୍ ସ୍ମୁଥରେ ରନ୍ କରୁଛି ଏବେ ବର୍ତ୍ତମାନ। ଆପଣମାନେ ଯେଉଁମାନେ ଅଧାରେ ଛାଡ଼ି ଦେଇଥିଲେ, ସେମାନେ କମ୍ପ୍ଲିଟ୍ କରନ୍ତୁ ଏବଂ ଯେଉଁମାନେ ପ୍ରୋବ୍ଲେମ ଥିଲା ବୋଲି ସାଇବର କ୍ୟାଫେ ହଉ କିମ୍ବା ଆପଣ ନିଜେ ଭାବୁଥିଲେ, ଆବେଦନ କରିବା ଆରମ୍ଭ କରିନଥିଲେ, ସେମାନେ ବି ତାଙ୍କର ଆବେଦନ ଶେଷ କରିଦିଅନ୍ତୁ। ମୁଁ ଦେଖାଉଛି ନୂଆ ସାର୍ଟିଫିକେଟ ଯୋଉ ଇସ୍ୟୁ ହେଇଥିଲା, ଇନକମ୍ ସାର୍ଟିଫିକେଟ, ସେ ଭେରିଫାଇ କିଭଳି ହେଉଛି। ଆପଣମାନେ ଆଉ ଲେଟ୍ ନ କରି ଏବେ ଆବେଦନ କରିଦିଅନ୍ତୁ। ଏବେ ସାଇଟ୍ ଠିକ ଠାକ ଚାଲୁଛି। ଯେଉଁ ଭାଇମାନଙ୍କର କିମ୍ବା ଭଉଣୀମାନଙ୍କର ଡାଉଟ୍ ଅଛି ସ୍କଲାରସିପ୍ ନେଇ, ସେମାନେ କମେଣ୍ଟ କରିପାରିବେ। ମୁଁ ତାର ଆନ୍ସର କମେଣ୍ଟ ମାଧ୍ୟମରେ ବି ଆପଣଙ୍କୁ ଜଣାଇବି। ସମସ୍ତ ଛାତ୍ର ଓ ଛାତ୍ରୀମାନେ ଦେଖି ନିଅନ୍ତୁ, ଏବେ ରିସେଣ୍ଟଲି ଯୋଉ ସାର୍ଟିଫିକେଟ ଇସ୍ୟୁ ହେଇଥିଲା, ସେ ସାର୍ଟିଫିକେଟ ଭେରିଫାଏ ହୋଇପାରୁଛି, କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିପରି କରିବେ। ଯେଉଁମାନେ ଆବେଦନ କରିନାହାନ୍ତି, ଆବେଦନଟି ଶେଷ କରନ୍ତୁ। ନମସ୍କାର, ମୁଁ ଶାନ୍ତନୁ ନାୟକ, ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ଷ୍ଟେଟ ସ୍କଲାରସିପର ବିଭିନ୍ନ ପ୍ରକାର ସ୍କିମରେ ସ୍କଲାରସିପ ଆବେଦନ କରିବା ପାଇଁ ଚାହୁଁଥିଲେ, ସେମାନଙ୍କର ବହୁତ ବଡ଼ ସମସ୍ୟା ଥିଲା ଯେ ସେମାନଙ୍କର ଇନକମ୍ ସାର୍ଟିଫିକେଟ ଏବଂ କାଷ୍ଟ ସାର୍ଟିଫିକେଟ, ଯେଉଁମାନେ ଏବେ ସବୁ ଆପ୍ରୁଭାଲ ହୋଇଛି, ଯୋଉ ସାର୍ଟିଫିକେଟ ଇସ୍ୟୁ ହେଇଛି, ସେମାନଙ୍କର ସାର୍ଟିଫିକେଟ ଭେରିଫାଇ ହେଇପାରୁନଥିଲା। କିନ୍ତୁ ଦେଖନ୍ତୁ, ଆଉ ସେମିତି କିଛି ସ୍କଲାରସିପର ପ୍ରୋବ୍ଲେମ ନାହିଁ। ଆପଣମାନେ ଯଦି ସାର୍ଟିଫିକେଟ ଭେରିଫାଇ ହେଉନଥିଲା ବୋଲି ଆବେଦନ ଅଧା କରିଦେଇଥିଲେ କିମ୍ବା ଆବେଦନ କରିନଥିଲେ, ଏବେ ଆପଣମାନେ ନିଜ ମୋବାଇଲରେ ହଉ କିମ୍ବା ସାଇବର କ୍ୟାଫେରେ ହଉ, ଆପଣମାନେ ଯାଇକି ସେଠାରେ ଆବେଦନ କରିପାରିବେ। ସବୁ ଛାତ୍ରଛାତ୍ରୀଙ୍କର ମାନେ କମେଣ୍ଟ ଆସୁଥିଲା ଯେ ଇନକମ୍ ସାର୍ଟିଫିକେଟ ଭେରିଫାଇ ହଉନାହିଁ, ଇନକମ୍ ସାର୍ଟିଫିକେଟ ଅପଲୋଡ ହଉନାହିଁ ଏବଂ କାଷ୍ଟ ସାର୍ଟିଫିକେଟ ଭେରିଫାଇ ହଉନାହିଁ। ଦେଖନ୍ତୁ, ଆଉ ସେମିତି କିଛି ନାହିଁ। ଏବେ ଆପଣ ଆବେଦନ କରିପାରିବେ। ପୂର୍ବରୁ ଆପଣଙ୍କୁ ଶୋ କରୁଥିଲା ନୋ ଡାଟା ଫାଉଣ୍ଡ, କିନ୍ତୁ ଏହା ମାନେ ସମସ୍ୟା ସମାଧାନ ହୋଇଯାଇଛି। ଏବେ ଆପଣ ସାର୍ଟିଫିକେଟ ଭେରିଫାଇ ହବ। ସାର୍ଟିଫିକେଟ ଯେବେ ବି ଇସ୍ୟୁ ହେଇଥାଏ, ଏବେ ଆପଣଙ୍କ ସାର୍ଟିଫିକେଟ ଭେରିଫାଇ ହବ। ଏବଂ ଯଦି ଆପଣଙ୍କ ସାର୍ଟିଫିକେଟ ଭେରିଫାଇ ହେଲା, ତାହେଲେ ଆପଣ କମେଣ୍ଟ ଗୋଟେ କରିବେ ଯେ ସାର୍ଟିଫିକେଟ ଆମର ଭେରିଫାଇ ହେଲା ଏବଂ ଆମେ ସ୍କଲାରସିପ ଆବେଦନ ଶେଷ କରିପାରିଲୁ। ଯେଉଁମାନେ ସ୍କଲାରସିପ ଆବେଦନ ଶେଷ କରିସାରିଛନ୍ତି, ସେମାନେ କଣ କରିବେ ନା, ଦେଖନ୍ତୁ, ନିଜର ଷ୍ଟାଟସ ଚେକ୍ କରନ୍ତୁ। କାଳେ ସେ ଆପଣଙ୍କ କଲେଜ ଆପଣଙ୍କୁ ରିଭର୍ଟ କରିଥିବ। ଆପଣ ସ୍କଲାରସିପ ଆବେଦନ କରିକି ବସି ପଡନ୍ତୁ ନାହିଁ। ଆପଣ ସ୍କଲାରସିପ ଷ୍ଟାଟସ ଚେକ୍ କରନ୍ତୁ। କୌଣସି ମିଷ୍ଟେକ୍ ପାଇଁକା କଲେଜ ରିଭର୍ଟ କରିଥାଇ ପାରନ୍ତି। ମାନେ ରେନୁ କରୁଛନ୍ତି ସେମ୍ କୋର୍ସରେ, ସେମାନଙ୍କୁ କେବଳ ସାର୍ଟିଫିକେଟର ଇୟର ସିଲେକ୍ଟ କରିବା ପାଇଁ ପଡିବ ଏବଂ ଟୋକନ ନମ୍ବର ସେଠି ଅପଲୋଡ କରିବା ପାଇଁ ପଡିବ ନାହିଁ କିମ୍ବା ସାର୍ଟିଫିକେଟ ଅପଲୋଡ କରିବା ପାଇଁ ପଡିବନି। ଆପଣ ସେଇ ନମ୍ବର ଆଗରୁ ଥିବ, ଆପଣ ତା ଉପରେ କ୍ଲିକ୍ କରିକିରି ଆପଣ ଭେରିଫାଏ କରିକି ଆଗକୁ ନେକ୍ସଟ ଷ୍ଟେପକୁ ଯିବେ। ଆପଣଙ୍କୁ କୌଣସି ସାର୍ଟିଫିକେଟ ଅପଲୋଡ କରିବା ପାଇଁ ପଡିବନି ଯେଉଁମାନେ ରେନୁ କରୁଛନ୍ତି ସେମ୍ କୋର୍ସରେ। ଯେଉଁମାନେ ନ୍ୟୁ କୋର୍ସରେ କରୁଛନ୍ତି, ସେମାନଙ୍କୁ ଇୟର ସହ ସାର୍ଟିଫିକେଟ ନମ୍ବର ସହ ସବୁ କିଛି ଭରିବା ପାଇଁକା ପଡିବ ଏବଂ ଅପଲୋଡ କରିବା ପାଇଁ ପଡିବ ନାହିଁ, ଓନ୍ଲି ଭେରିଫାଏ କରିବା ପାଇଁ ପଡିବ। ଯେଉଁମାନେ କଲେଜରେ ଆବେଦନ କରିବା ପାଇଁ ଦେଇଥିଲେ କିମ୍ବା ସାଇବର କ୍ୟାଫେରେ ଆବେଦନ କରିବା ପାଇଁ ଦେଇଥିଲେ, ସେମାନେ ଯଦି ଚାହୁଁଛନ୍ତି ସେମାନଙ୍କ ସ୍କଲାରସିପ ପଡିଲା କି ନାହିଁ, ସେମାନେ ତାଙ୍କ ଷ୍ଟେଟ ସ୍କଲାରସିପ ଅଣ୍ଡରରେ ଥିବା ଲଗଇନରେ ଯାଇକି ଆପଣ ନିଜର ଷ୍ଟାଟସ ଚେକ୍ କରିପାରିବେ, ଆପଣଙ୍କ ସ୍କଲାରସିପ ଆବେଦନ ଶେଷ ହୋଇଛି କିମ୍ବା ନାହିଁ। ଯଦି ଆପଣ ସ୍କଲାରସିପ ନ୍ୟୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ କରିପାରିବେ ଏବଂ ଯେଉଁମାନେ ଆବେଦନ କରିଥିଲେ ପୂର୍ବ ବର୍ଷ, ଏ ବର୍ଷ ରେନୁ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ସାଇଟ୍ ପୁରା ସ୍ମୁଥରେ ଚାଲୁଛି। ଆପଣମାନେ ଲେଟ୍ କରନ୍ତୁ ନାହିଁ। ହୁଏତ ସ୍କଲାରସିପ ଡେଟ୍ ଆଉ ନ ବଢିପାରେ, କାରଣ ଯେହେତୁ ସାଇଟ୍ ଠିକ ଠାକ ହେଇଗଲାଣି। ଆପଣ ନିଜ ଆବେଦନ ଶେଷ କରିଦିଅନ୍ତୁ। ଆଉ ନୋ ଡାଟା ଫାଉଣ୍ଡ କିମ୍ବା ସାର୍ଟିଫିକେଟ ଭେରିଫାଇ ହେଉନଥିଲା ବୋଲି ଯୋଉ ସବୁ ପ୍ରୋବ୍ଲେମ ଥିଲା, ଏବେ ସବୁ ନାହିଁ। ଆପଣମାନେ ଚେକ୍ କରିପାରିବେ। ସମସ୍ତ ଛାତ୍ରଛାତ୍ରୀମାନେ ଧ୍ୟାନ ଦିଅନ୍ତୁ, ପୋଷ୍ଟ ମାଟ୍ରିକର ଲାଷ୍ଟ ଡେଟ୍ ଡିସେମ୍ବର 31 କରାଯାଇଛି ଏବଂ ରେନୁ ବି ସେଇ ଡିସେମ୍ବର 31 କରାଯାଇଛି। ଡିସେମ୍ବର 31 ତାରିଖ ପୂର୍ବରୁ ଆପଣ ନିଜ ନିଜର ରେନୁ ହଉ କିମ୍ବା ଫ୍ରେଶ ନ୍ୟୁ ଆବେଦନ ହଉ, ଆପଣ କମ୍ପ୍ଲିଟ କରିଦିଅନ୍ତୁ। ଏବେ ସାଇଟ୍ ବହୁତ ସ୍ମୁଥରେ ଚାଲୁଛି। ଯଦି ଆପଣମାନେ ନୋ ଡାଟା ଫାଉଣ୍ଡ, ସାର୍ଟିଫିକେଟ ଭେରିଫାଇ ହେଉନଥିଲା ବୋଲି ଛାଡ଼ି ଦେଇଥିଲେ, ଦେଖନ୍ତୁ, ଏବେ ରିସେଣ୍ଟଲି ସାର୍ଟିଫିକେଟ ଭେରିଫାଇ ହେଇପାରୁଛି ଏବଂ ସମସ୍ତ ଯୋଉ ନୋ ଡାଟା ଫାଉଣ୍ଡ ଲେଖୁଥିଲା, ସେସବୁ ଆଉ ପ୍ରୋବ୍ଲେମ ନାହିଁ।